କୁଡୁମି ଏକତା ମଞ୍ଚ ପକ୍ଷରୁ ହରିଚନ୍ଦନପୁର ଷ୍ଟେସନ ସମ୍ମୁଖରେ 12 ଘଣ୍ଟିଆ ବିକ୍ଷୋଭ। କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଏବଂ କୁଡୁମି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ହଜାର ହଜାର କୁଡୁମି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ କୁଡୁମି ଏକତା ମଞ୍ଚର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସମ୍ପାଦକ ନବକିଶୋର ମହାନ୍ତ, ସଦସ୍ୟ ମିତ୍ରଭୂମି ମହାନ୍ତ, ତ୍ରିଲୋଚନ ମହାନ୍ତ, ବସନ୍ତ ମହାନ୍ତ, ରତ୍ନାକର ମହାନ୍ତ, ଅଭିମନ୍ୟୁ ମହାନ୍ତ, ପଦ୍ମଲୋଚନ ମହାନ୍ତ, ଗୀତାଞ୍ଜଳି ମହାନ୍ତ, ସରସ୍ୱତୀ ମହାନ୍ତ, କେତକୀ ମହାନ୍ତ, କୁଳମଣି ମହାନ୍ତ, ଜ୍ୟୋତିର୍ମୟୀ ମହାନ୍ତ, ସୁମିତ୍ରା ମହାନ୍ତ, ବବିତା ମହାନ୍ତ, ଅଗରୁଚରଣ ମହାନ୍ତ, ରମେଶ ମହାନ୍ତ, ଲଲାଟେନ୍ଦୁ ମହାନ୍ତ, ଭୀମସେନ ମହାନ୍ତ, ଜର୍ମାନୀ ମହାନ୍ତ, ରୁଦ୍ରସେନ ମହାନ୍ତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ବିଧାୟକମାନଙ୍କୁ କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବି ଉପସ୍ଥାପନ କରାଯିବ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ। କେନ୍ଦୁଝର ପାଟଣାରୁ କଳ୍ପତରୁ କଣଙ୍କ ରିପୋର୍ଟ।
ଜୟ ଗରମ, ଜୟ ଗରମ। କୁଡୁମି ଏକତା ଜିନ୍ଦାବାଦ, କୁଡୁମି ଏକତା ଜିନ୍ଦାବାଦ, କୁଡୁମି ଏକତା ଜିନ୍ଦାବାଦ। ଜୟ ଗରମ। ଦୁନିଆ କୁର୍ମି ଏକ ହେବା, ଦୁନିଆ କୁର୍ମି ଏକ ହେବା।